ଅବହେଳିତ ଅବସ୍ଥାରେ ଏବେବି ଦେଖିବାକୁ ମିଳୁଛି ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟ। ଉକ୍ତ ଚିକିତ୍ସାଳୟରେ 21 ଜଣ ଡାକ୍ତର ପଦବୀ ଥିବାବେଳେ ଏବେ ମଧ୍ୟ 3 ଜଣ ଡାକ୍ତର ଥିବା ଜଣାପଡ଼ୁଛି। କିନ୍ତୁ ବଡ଼ ଦୁଃଖର ବିଷୟ, ଉକ୍ତ 2 ଜଣ ଡାକ୍ତର ମଧ୍ୟ ସଠିକ୍ ଭାବରେ ଚିକିତ୍ସାଳୟରେ କାର୍ଯ୍ୟ କରୁନଥିବା ହେତୁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ହିନ୍ଦୋଳ ଏନ୍ଏସି ବାସୀ। 2004 ମସିହାରୁ 10 ଶଯ୍ୟା ବିଶିଷ୍ଟ ଏକ ଚକ୍ଷୁ ହସ୍ପିଟାଲର ଉଦ୍ଘାଟନ ହୋଇଥିଲେ ମଧ୍ୟ ସେହି ବିଭାଗର ବହୁ ମୂଲ୍ୟବାନ ଯନ୍ତ୍ରପାତି ଏବଂ ସାମଗ୍ରୀ ଏବେ ଖତ ଖାଉଛି। ଏହା ସହ ସେହି ବିଭାଗଟି ଏବେ ଭୂତକୋଠି ହୋଇ ପଡ଼ି ରହିଛି। ଏ ମେଡିକାଲର ଉନ୍ନତି ପାଇଁ ନେତାଠାରୁ ନେଇ ପ୍ରଶାସନ ଆଖି ବୁଜିଦେଲେଣି ବୋଲି ଆଲୋଚନା ହେଉଛି। ଏଥିପ୍ରତି ଯଦି କାହାର ନଜର ନ ପଡ଼ିବ, ତେବେ ନିର୍ବାଚନରେ ତାହାର ପ୍ରଭାବ ପଡ଼ିବ ବୋଲି ଜନସାଧାରଣଙ୍କ ମଧ୍ୟରେ ଆଲୋଚନା ହେଉଛି। ଯଥାଶୀଘ୍ର ଡାକ୍ତର ପଦବୀ ପୂରଣ ସହ ଚକ୍ଷୁ ବିଭାଗ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଉ ବୋଲି ଜନସାଧାରଣ ଦାବି କରିଛନ୍ତି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।